अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଥିଲି ମୋ ଆଖି ଆଗରେ, ପଲକ ପଡ଼େନା। ମୁଁ ଏବେ ବି ଦିୱାନୀ, ତୁ ଏବେ ବି ଦିୱାନା। ନନ୍ନା ନା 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 ନା।
ନିହାତି ପଚାରିବା ପାଇଁ ଚାହିଁବି ଦୀପ୍ତିଙ୍କୁ, ସିରିଏଲରେ ହଠାତ୍ କେମିତି ଆସିଲେ? କାହିଁକି ନା ଯେତେବେଳେ ଏଣ୍ଟ୍ରି କରିଥିଲେ, ଗୀତରେ ହିଁ ଏଣ୍ଟ୍ରି କରିଥିଲେ ଆପଣ ଇଣ୍ଡଷ୍ଟ୍ରିକୁ। ହଠାତ୍ ଆକ୍ଟିଂ ଲାଇନକୁ ପୁଣି କେମିତି ପଳେଇ ଆସିଲେ?
ଆକ୍ଚୁଆଲି ମୁଁ ସବୁବେଳେ କୁହେ ଯେ ମୋ ଲାଇଫଟା ଗୋଟେ ଜିଗଜାକ୍ ଲାଇଫ୍।
ଆରେ!
କେତେବେଳେ କୋଉ ମୋଡ଼, କେତେବେଳେ କ'ଣ ହୁଏ, ମୁଁ ଜାଣିପାରେନି। ଯେମିତିକି ବହୁତ ଛୋଟବେଳୁ ମୁଁ ଗୀତ ଶିଖିଲି, ଗାଇଲି କ୍ଲାସ୍ 2ରେ ଯେତେବେଳେ ପଢ଼ୁଥିଲି। ତାପରେ ଧୀରେ ଧୀରେ ବିଶାରଦ କମ୍ପ୍ଲିଟ୍ କଲି, ତାପରେ କ୍ଲାସିକାଲ ଶିଖିଲି, ତାପରେ ଅଲ୍ ଇଣ୍ଡିଆ ରେଡ଼ିଓରେ ଆପ୍ରୁଭ୍ ଆର୍ଟିଷ୍ଟ, ଯେଉଁଟାକି ମୁଁ ୱାନ୍ ଟାଇମ୍ରେ ପାଇଥିଲି। ତାପରେ ଆଫ୍ଟର 2 ଇୟର୍ସ ଯେତେବେଳେ ମୁଁ ଅଲିଉଡ଼କୁ ଆସିଲି, ଅଲିଉଡ଼ ପ୍ଲେବ୍ୟାକ୍ ସିଙ୍ଗର, ତାପରେ 2 ବର୍ଷ ପରେ ମୁଁ ଗୋଟେ ସିରିଏଲରେ ପୁଣି ଆସିଲି। ତାପରେ ହଠାତ୍ ମୁଁ ସିରିଏଲରେ ଥାଏ, ମୋର ଏପଟେ କଣ୍ଟିନ୍ୟୁ ଗୀତ ଆରମ୍ଭ ମାନେ ହିଟ୍ ହେଲା, ଯେଉଁଟାକି ସେତେବେଳେ ମୁଁ ଏଣ୍ଟ୍ରି ଯେତେବେଳେ କରିଥିଲି ସବୁ ହିଟ୍ ହେଇନଥିଲା। ତ ଜଷ୍ଟ ମୁଁ ଗାଇଥିଲି, ବହୁତ ସାରା 10ଟା ଖଣ୍ଡେ ଗୀତ ମୁଁ ଗାଇ ଦେଇଥିଲି। ବଟ୍ ଯେତେବେଳେ ସିରିଏଲ୍ କରୁଛି ଆଉ ଏପଟେ ଗୀତ ଚାଲ କରିବା ଠିଆ ପାଲା, ଏମିତି ବହୁତ ସାରା ଗୀତ ଧୀରେ ଧୀରେ ଯେତେବେଳେ ହିଟ୍ ହେଲା, ସେତେବେଳେ ମୁଁ ଆଉ ସିରିଏଲକୁ ଟିକେ ପଛଘୁଞ୍ଚା ଦେଲି।
ପଛଘୁଞ୍ଚା ଦେଇଦେଲେ।
ଏଇଥିପାଇଁ ନା ମୁଁ ମ୍ୟୁଜିକକୁ ବହୁତ ଭଲ ପାଏ।
ମୁଁ NCC cadet also. ମୋର ଏ, ବି, ସି ତିନିଟା ସାର୍ଟିଫିକେଟ୍ ଅଛି। ମୁଁ RDC return also, and RDC ରିଟର୍ଣ୍ଣରେ ମୁଁ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ସେତେବେଳେ ଥିଲେ, 2017-16 କଥା କହୁଛି। ସେଇ ଟାଇମ୍ରେ ରାଷ୍ଟ୍ରପତି ଭବନକୁ ବି ମୁଁ ଯାଇଛି, ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛି ମୁଁ ସେଠି। ଆଣ୍ଡ ଜାନୁଆରୀ 26ରେ ଯେଉଁଟା ଆମର DD ନ୍ୟାସନାଲରେ ଟେଲିକାଷ୍ଟରେ ରାଜପଥରେ ଯେଉଁ ଡ୍ରିଲରେ ଚାଲନ୍ତି, ମାର୍ଚ୍ଚ କରନ୍ତି, ସେଇଟା ମୁଁ କରିଛି।
Wow, nice.
ସେଥିପାଇଁ ଗୋଟେ ସ୍ପେଶିଆଲ ସାର୍ଟିଫିକେଟ୍ ମୋତେ ଅଲରେଡ଼ି ମିଳିଛି। ତ ସେଇଟା ଥିଲା। ଆଉ ତା ସହିତ ମୁଁ କଲେଜ ଟାଇମ୍ରେ NCC cadet ଥିଲି, ତା ସହିତ ମୁଁ ସେଲ୍ଫ ଡିଫେନ୍ସର ମାଷ୍ଟର ଟ୍ରେନର ବି ଥିଲି।
ୱାଓ, ବହୁତ ବଢିଆ କଥା। ଆଚ୍ଛା, ସ୍ପୋର୍ଟସରୁ ଆକ୍ଟିଂ ଲାଇନକୁ କେମିତି ଗୋଟେ ଡିଆଁଟେ ମାରିଲ? ସ୍ପୋର୍ଟସ ଖେଳୁଥିଲ ବୋଲି ଡିଆଁ ମାରିଲ ନା କ'ଣ?
ମୋର ଆକ୍ଟିଂ ଲାଇନ୍ ଆସିବାର କୌଣସି ପ୍ଲାନ୍ ନଥିଲା ମୋର।
ତାହେଲେ ଆସିଲ କେମିତି?
ମୋର ଡିଫେନ୍ସରେ ଯିବା ପାଇଁ ପଢ଼ାପଢ଼ି ଚାଲିଥିଲା। ମୋର ସବୁ ଡିଫେନ୍ସ, କାହିଁକିନା ଏ, ବି, ସି ତିନିଟା ସାର୍ଟିଫିକେଟ୍ ରେଡ଼ି ଥିଲା। ଯେହେତୁ ମୁଁ ବହୁତ ହି ପୁଅର ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ, ମୁଁ ବାପାଙ୍କୁ ଫାଇନାନ୍ସିଆଲି ସପୋର୍ଟ କରିବା ପାଇଁ ଚାହୁଁଥିଲି। ସେବେଠୁ ଟ୍ୟୁସନ୍ କରୁଥିଲି ପିଲାଙ୍କୁ, ମୋର ଷ୍ଟୁଡେଣ୍ଟ ମାନେ ଅଛନ୍ତି। ତା ସହିତ ସେଲ୍ଫ ଡିଫେନ୍ସ ଯେଉଁ ଶିଖଉଥିଲି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ପଇସା ମିଳୁଥିଲା ଷ୍ଟଡି ସହିତ। ବଟ୍ ଆଫ୍ଟର +2 ମୋତେ ଟିକେ ଡିସକନେକ୍ଟେଡ଼ ଫିଲ୍ ହେଲା। ତ ମୁଁ କହିଲି ମୁଁ କିଛି ତ ଗୋଟେ ପାର୍ଟ ଟାଇମ୍ ଜବ୍ କରିବା ପାଇଁ ଚାହୁଁଛି। ମୁଁ ଚାହୁଁଥିଲି କି ମୋ ଷ୍ଟଡି ସହିତ ଗୋଟେ ଏକ୍ସଟ୍ରା ଇନକମ୍ ହଉ। ମୁଁ ସେଥିପାଇଁ ଆକ୍ଟିଂରେ ଫର୍ଷ୍ଟ ପ୍ରୋଜେକ୍ଟ କରିବା ଷ୍ଟାର୍ଟ କରିଥିଲି, ଯେଉଁଟାକି ବହୁତ ଭଲ, ଲୋକଙ୍କର ବହୁତ ଭଲ ପାଇବା ମିଳିଥିଲା।
ଓକେ, ଆଉ କ'ଣ ସ୍ୱପ୍ନ ଅଛି ତମର?
ମୁଁ ବାସ୍ କାମ କରିବା ପାଇଁ ଚାହୁଁଛି। ମୁଁ ମୋ ବାପା ମାଆଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛି। ଆଟଲିଷ୍ଟ ସେମାନେ ଯେଉଁ ଜିନିଷରେ ବି ହାତ ଥୋଇ ଦିଅନ୍ତୁ, ବିନା ପ୍ରାଇସ୍ ଟ୍ୟାଗ୍ ଦେଖିକି ମୁଁ ତାଙ୍କ ପାଇଁ ସେଟା କିଣିକି ଦେଇପାରିବି।
Lovely.
ସେଇଟା ହିଁ ମୁଁ ଚାହୁଁଛି।
Lovely.
ବହୁତ ଦେଖିଛି ବାପାଙ୍କୁ, ମାନେ ଆମ ପାଇଁ ପୂଜା ପର୍ବରେ ଆମ ପାଇଁ କିଣାଯିବ, ମୋ ପାଇଁ, ସାନ ଭଉଣୀ ପାଇଁ। ବାପା ମମିକୁ ମୁଁ କେବେ ଦେଖୁନଥିଲି। ଯେବେଠୁ ମୁଁ ଇନକମ୍ କରିବା ଷ୍ଟାର୍ଟ କଲି, ମୁଁ ଏଭ୍ରି ଦୁର୍ଗା ପୂଜା କି ପର୍ବପର୍ବାଣୀରେ ମୋର ରୁଲ୍ସ କି ମୁଁ ସମସ୍ତଙ୍କ ପାଇଁ ଆଣୁଛି, ସମସ୍ତେ ପିନ୍ଧିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।